ସମସ୍ତଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମାଲିନ୍ ୱିଥ୍ ଡେଲି ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ମାମାଲିନ୍। ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କ'ଣ କରୁଛନ୍ତି କହିବେ? ସକାଳୁ ସକାଳୁ ଉଠିକି ଏତେ ଜୋର ଶୀତ ହେଉଛି ଯେ କିଛି କାମ କରିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରାଯିବ, କାମ କରିବାକୁ ପଡ଼ିବ। ସେଥିପାଇଁ ସମସ୍ତେ କାମ କରିବା ଚାଲ। କାହାକୁ ଶୀତ ଦିନେ ଖରାରେ ବସିବାକୁ ଭଲ ଲାଗେନି? ମୁଁ ଯାଉଛି ଖରାରେ ବସିବି। ଆପଣମାନଙ୍କୁ ମୁଁ ଆମ ବାରିରେ ଦେଖେଇବି କ'ଣ କ'ଣ ସବୁ ଅଛି। ଆମ ବାରିରେ କିଛି ନାହିଁ, ଖାଲି ଫୁଲ ଗଛ ଲାଗିଛି। ଆଉ ଆମ ଛେଳି ବି, ଛେଳି ଛୁଆ ଅଛନ୍ତି, ଆଉ ଆମ ଶୁଆ ବି ବସି ଖରା ଖାଉଛନ୍ତି। ଏସବୁ ଦେଖେଇବି। ଚାଲନ୍ତୁ ଯିବା ସିଆଡ଼େ, ଖରା ଖାଇବା ଆଉ ଆପଣମାନଙ୍କ ସହିତ କଥା ହେବା। ମୁଁ ଖରା ଖାଇବାକୁ ଯାଉଥିଲି, କିନ୍ତୁ ଆମ ଲୁସିକି ଦେଖିକି ପଳେଇ ଆସିଲି ତା ପାଖକୁ। ଲୁସି କ'ଣ କରୁଛି ନାଟକ ଏଠି ଶୋଇକି ସମସ୍ତଙ୍କୁ ଅନଉଛି, କିଏ କୁଆଡ଼େ ଗଲା, କିଏ କୁଆଡ଼େ ଆସିଲା, ଏଇ ବେପାର ତାର ଚାଲିଛି। ଆଉ ଯେହେତୁ ତାକୁ ଏଇଠି ବନ୍ଧା ହେଇଛି, ଖରା ଖାଇପାରିବନି। ଆଉ ଆସି ଏଠି ସମସ୍ତଙ୍କୁ ଚାହିଁଛି, ବାହାର କୁକୁର କିଏ ଗଲେ ସିଏ ଟିକେ ଭୁକିବ ବୋଲିକି। ଦେଖନ୍ତୁ, ତା ନାଁ ନଉ ନଉ ଲୁସି କହିଦେଲେ ସିଏ ତମକୁ ଚାହିଁବ। ସିଏ ଜାଣିଗଲାଣି ଯେ ମୋ ନାଁଟି ହେଲା ଲୁସି। ଲୁସି ଦେଖନ୍ତୁ, ସାଙ୍ଗେ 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 କ'ଣ କହୁଛି ମୋତେ ବୋଲିକି ସେ ସାଙ୍ଗେ ସାଙ୍ଗେ ମୋତେ ଚାହିଁ ଦେଉଛି। ହଉ, ଚାଲନ୍ତୁ ଯିବା ଆମେ ଖରା। ଲୁସି ଏଇଠି ଥାଉ, ଆମେ ଚାଲନ୍ତୁ ଖରା ଖାଇବାକୁ ଯିବା। ଏବେ ଆମେ ସକାଳୁ ମୋ ଭଉଣୀ ଏଇଠି ପାରାମାନଙ୍କୁ ଖାଇବାକୁ ଦେଲାଣି। ଦେଖା ତା ପାରାକୁ, ସିଏ ତାଙ୍କର ଖାଇଲେଣି। ସିଏ କିନ୍ତୁ ତାର ତା କାମ ସରିଗଲା ଏଇଠି, ପାରାମାନଙ୍କ ଡ୍ୟୁଟି ଖତମ। ଆମ ଶୁଆମାନେ ଏଇଠି ବସି ଖରା ଖାଉଛନ୍ତି। ମୁଁ ବି ତାଙ୍କ ସହିତ ଟିକେ ସାଙ୍ଗ ହେବାକୁ ଚାଲି ଆଇଲି। ସେ ତାଙ୍କର ଖରା ଖାଇ ଡ୍ୟାନ୍ସ କଲେଣି। ଆଉ ଗୋଟେ ଡ୍ୟାନ୍ସ କରୁଛି, ଆଉ ଗୋଟେ ବସିକି ଉପରୁ ତଳ ହେଉଛି। ଝୁମୁରି, ତାଙ୍କ ଜଣଙ୍କ ନାଁ ଝୁମୁରି, ଆଉ ନାଁ ହେଲା ହର୍ନ। ଝୁମୁରି, ଝୁମୁରି, ତାକୁ ଏବେ ଶୀତ କରୁଛି, ସେଥିପାଇଁ ସେ କିଛି କହୁନି। ନହେଲେ ଆପଣ ଶୁଣିବେ ତାର ଗପ କେମିତିକା। ଏମିତି ଚିଲେଇବ ଯେ ଆପଣମାନେ ଦେଖିକି ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ସିଏ ଚାଲି ଆସିଲା, କ'ଣ କହୁଛି ସିଏ। ତାଙ୍କୁ ଖାଇବାକୁ ଦିଆହେଇନି, ତାଙ୍କୁ ଖାଇବାକୁ ଦିଆହେବ, ସେ ଖାଇବେ। ସେ ଦେହ ହାତ ତାଙ୍କର କୁଣ୍ଡେଇ କାଣ୍ଡେଇ ହେଇକି ସଫାସଫି ହେଉଛନ୍ତି। ଆଉ ଦୁଇଟା ଆମର ଦୁଷ୍ଟଙ୍କୁ ଦେଖନ୍ତୁ। ଇଏ ହେଲେ ସବୁଠୁ ସବୁଠୁ ଦୁଷ୍ଟ ହେଲା ଏଇ ଗୋଟାକ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚାଲି ଆସିଲା ମୋ ପାଖକୁ, କ'ଣ ନେଇକି ଆସିଛି ବୋଲିକି। ଏଇখাନେ ଦେଖନ୍ତୁ କେମିତି ଚାଲିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଦେଖନ୍ତୁ, ଧୀରେ ଧୀରେ ଖସିଲେ ସେମାନେ ଘରକୁ ଯିବେ ବୋଲିକି, ମାନେ ଆମ ଘର ଭିତରକୁ ଯିବେ ବୋଲି, ତାଙ୍କ ଘରକୁ ନୁହଁ। କ'ଣ କହୁଛି ବୋଲିକି ଚାହୁଁଛି। I, କୁଆଡ଼େ ଯାଉଛ କିରେ? I, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଦେଖନ୍ତୁ, ସିଧା ସିଧା ଚାଲିଲେ, ଚାଲିଲେ, ଚାଲିଲେ। ଦେଖନ୍ତୁ, ଆଉ ସେ ମାନିବେ ହିଁ ନାହିଁ। କବାଟ ପୁରା ଆମର ଖୋଲା ହେଇ ସିଧା ଘର ଭିତରେ ଗଳିଯିବେ। ମୁଁ ଯାଇ ତାଙ୍କୁ ନେଇକି ଆସେ, ନହେଲେ ଘର ଭିତରେ ସବୁ ଫୋପଡ଼ା କଚଡ଼ା କରିବେ। ଦେଖନ୍ତୁ, ସିଧା ଯାଇକି ସେମାନେ ଘର ଭିତରେ ପଶିଗଲେ। ତାଙ୍କୁ ଏଇଖିଣା ବାହାର କରିବା ମହାନ ମୁସ୍କିଲ। ଦେଖନ୍ତୁ, ବାହାରିକି ଏବେ ବାହାର କରାହେଲା, ଆସିଲେ। ଏଠି ଫୋପାଡ଼ିବେ, ସେଠି ଫୋପାଡ଼ିବେ, ତାଙ୍କ କାମ ହେଲା ହିଁ ଏଇଆ, ଉତ୍ପାତ। ତାଙ୍କ କାମ ଉତ୍ପାତିଆ କାମ। ଦେଖନ୍ତୁ, ତା ଭିତରେ କ'ଣ ଅଛି। କଖାରୁ ଫୁଲ ଥୁଆ ହେଇଥିଲା ଆମର, ତାକୁ ଖାଇବେ ବୋଲିକି ଚାଲିଲେ। ଅନେଇଛନ୍ତି କାଳେ କାଳେ ମାନେ ଖସିଗଲେ ଆମେ ଘର ଭିତରକୁ ପଳେଇବୁ କି। ଦେଖୁଛନ୍ତି, ଦେଖନ୍ତୁ, ଚାହାନ୍ତୁ, ଦେଖ, ସେ ତାପରେ ଚଢ଼ିଗଲାଣି। ଦେଖନ୍ତୁ, ଏଇଖିଣା ମୋ ଭଉଣୀଟାକୁ ଫୋପାଡ଼ି ଦେଇଥାନ୍ତେ, ଦୁଇ ଜଣ ଯାକ ମରାମରି ଚାଲିଲେ, ଦୌଡ଼ା ଦୌଡ଼ି। ସିଏ ବି ଭାଇ ଭଉଣୀ ନା। ଦେଖନ୍ତୁ, ଏଠି ଆମ ଶୁଆମାନଙ୍କୁ ଖାଇବା ପାଇଁକି ଦିଆହେବ ବିସ୍କୁଟ ଆଉ କ୍ଷୀର। ଇଏ ହେଲା ମେରିଗୋଲ୍ଡ ବିସ୍କୁଟ, ମେରିଗୋଲ୍ଡ ବିସ୍କୁଟଟି, ମେରିଗୋଲ୍ଡ ବିସ୍କୁଟ ଆଉ କ୍ଷୀର। କାରଣ ତାକୁ ହିଁ ସବୁଦିନ ଆମ ଶୁଆମାନେ ଖାଆନ୍ତି, ତାଙ୍କର ନହେଲେ ହେବନି। ଦେଖନ୍ତୁ, ଏମିତି ସେ ଖାଇବେ। ଦେଖନ୍ତୁ, ଦେଖାଉଛି ଭଲସେ। ଦେଖନ୍ତୁ, ମେରିଗୋଲ୍ଡ ବିସ୍କୁଟ ଆଉ କ୍ଷୀର, ଆଉ ସେ କପ୍ରେ ପାଣି। ଆଉ ଏତିକ ଆମ ଲୁସି ମାତାଙ୍କର କ୍ଷୀର। ଆଉ ଲୁସି ମାତା ଖାଇବେ ତାଙ୍କର, ଦେଖେଇବି ତାଙ୍କ ଖାଇବା ବି। ଆଉ ଏଇଠି ଦେଖନ୍ତୁ, ଦେଖାଉଛି। ସେ ତାର ତାଙ୍କର ଏବେ ଚାବି ଫିଟା ହେବ, ସେ ଖାଇବେ। ସେମାନେ ତାଙ୍କ ଗିନା ଆପଣମାନେ ଦେଖିଲେ ବିଶ୍ୱାସ କରିବେନି ଯେ ମଣିଷ ବି ଏମିତି ତାଙ୍କ ଥାଳିମାନଙ୍କୁ ଘୋଷାଡ଼ିକି ନେଉନଥିବ, ସେ ନେଇଯିବେ ଖାଇବେ ବୋଲିକି। ଚାହାନ୍ତୁ, ଦେଖନ୍ତୁ, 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 ଦେଖିଲେ? ଦେଖନ୍ତୁ, କିନ୍ତୁ ମଣିଷଙ୍କ ବାଗିଆ ତାଙ୍କ ଗିନା ପଟା କେମିତି ଘୋଷାଡ଼ିକି ନେଇକି ପଳେଇବେ। ଦେଖନ୍ତୁ, ସିଏ ତାର ଖାଇବ ତା ପଟୁ, ଇଏ ତାର ଖାଇବ ତା ପଟୁ। କାରଣ କିଏ ଅଲଗା ଅଲଗା ନ ଦିଆହେଲେ ମରାମରି, କାମୁଡ଼ା କାମୁଡ଼ି, ମଣିଷଙ୍କ ବାଗିଆ। ଦେଖନ୍ତୁ, ଦେଖନ୍ତୁ, ସିଏ କେମିତି ସେ ତାର କ'ଣ ଗୋଟେ କହିଦେଲା ସାଙ୍ଗେ ସାଙ୍ଗେ।
ଦେଖନ୍ତୁ ଆମ ଛେଳି ଛୁଆ କେମିତି ହେଉଛନ୍ତି ସେଠି ଦୁଷ୍ଟ। ଦେଖନ୍ତୁ, ଆମ ଲୁସି ଏବେ ଖାଇବ ବୋଲିକି ତାର ଖାଦ୍ୟ ରେଡ଼ି ହେଇଗଲା। ଏଥିରେ ଚୁଡ଼ା ଦିଆହେଇଥିଲା ଆଉ ତା ଦେହରେ କ୍ଷୀର ଦିଆହେଲା। ସିଏ ମ୍ୟାଡ଼ାମ୍ ଏବେ ଖାଇବେ ତାଙ୍କ ଖାଇବା। ଦେଖନ୍ତୁ କେମିତି ଉଠିକି ପୁରା ରେଡ଼ି ସିଏ ବି ଖାଇବା ପାଇଁକି। ଚାହାନ୍ତୁ, ସେ ଆଗ କ୍ଷୀର ପିଇଦେବେ, ତାପରେ ଚୁଡ଼ା ସେମିତି ଥୁଆ ହେଇଥିବ, ଇଚ୍ଛା ହେଲେ ଟିକେ ଟିକେ ଖାଇବେ, ନହେଲେ ନାହିଁ, ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। ଦେଖନ୍ତୁ, ଇଏ ଆମ ଲୁସି ମ୍ୟାଡ଼ାମ୍। ତା ନଖରାମି ଆପଣ ଦେଖିଲେ ହସି ହସି ଗଡ଼ିବେ। ସେ ଯାହା କି ହବ, ଅଧିକାଂଶ ତାର ନଖରାମି ମୋ ଭଉଣୀ ଆପଣମାନଙ୍କୁ ଦେଖେଇବ, କାରଣ ସିଏ ତାର ଯତ୍ନ ନେଉଛି ସେଥିପାଇଁକି। କହିଥିଲି ଖରା ଖାଇବାକୁ ଯିବାକୁ, ଏମାନଙ୍କୁ ସମସ୍ତଙ୍କୁ ଦେଖେଇବା ଚକରେ ମୁଁ ଆଉ ଖରା ଖାଇବାକୁ ଯାଇନି। ଜବର ଶୀତ ଲାଗିଲାଣି, ଚାଲନ୍ତୁ ଯିବା ଖରା ଖାଇବା ଟିକେ। ଖରା ଖାଇସାରିଲା ପରେ ତାପରେ ଯାଇକି ଯେଉଁ କଥା, କାରଣ ଗୋଡ଼ ହାତ ପୁରା ପୁରା ଥଣ୍ଡା ହେଇଗଲାଣି ଲୋ ବୋଉ, ଶୀତ ଲାଗୁଛି ଏତେ ଜୋରସେ। ଆସନ୍ତୁ ଟିକେ ଖରା ଖାଇଯିବା। ଓହୋ, ଖରା ଖାଇଲା ବେଳେ ଯେମିତି ଶାନ୍ତି ଲାଗୁଛି କେଡ଼େ ଜୋରେ। ସେଇ ଖରା ଆଜ୍ଞା ଗରମ ଦିନେ ଖାଇଥିଲେ କେମିତିଆ ଲାଗିଥାନ୍ତା କହିଲେ ସାଙ୍ଗମାନେ? ସାଙ୍ଗମାନେ, ଏଠି ସବୁ ଫୁଲ, ଏଇଠି ପୋଇ ଗଛ, କଖାରୁ ଗଛ ଲାଗିଛି। ଏଠି କୁସୁମ ଫୁଲ ବି ଲାଗିଛି ଆଉ ଫୁଟିଛି, ଫୁଟିଛି କୁସୁମ ଫୁଲ ଗଛ। ଯେହେତୁ ଆମର ଏଇଟା ଖଳା, ଯେହେତୁ ଆମର ବାଟ ନାହିଁ, ଏଠି ଆସିପାରିବ ନାହିଁ, ଆଉ ସେଥିପାଇଁ କି ଏ ବର୍ଷ କୁସୁମ ଗଛ ଲାଗିଛି। ନହେଲେ ଆମର ଏ ଖଳାରେ ଧାନ ଆସେ ଖଳାକୁ, ସେଥିପାଇଁ କୁସୁମ ଗଛ ଲାଗିଛି। ଏଠି କୁସୁମ ଫୁଲ ହେଇନି, ହବ। ଏଇଟା କେଳି କୁସୁମ ବୋଧେ, ହଁ, କେଳି କୁସୁମ ଏଇଟା। ଫୁଟିଲେ ଦେଖେଇବି। ଏଇଟା କୁସୁମ ଫୁଲ ଲାଗିଛି, ଏମିତି ଲାଗିଛି। ମୋ ଭଉଣୀ ଆଣିକି ଲଗେଇଥିଲା କୁସୁମ ଗଛ। କୁସୁମ ଫୁଲ ଫୁଟିଲାଣି ବି, କିନ୍ତୁ ଆମର ମାଣବସା ପାଇଁ ଦରକାର ଥିଲା, ଦେଖିଲା ମାଣବସା ପରେ ହିଁ ଫୁଟିଲା। କ'ଣ କରାଯିବ? କାରଣ ତାକୁ ଜୋରେ ଝାଡ଼ା ଲାଗିଲାଣି, ସିଏ ଆଉ ମାନେ କିଛି ମାନିବନି ଆଜ୍ଞା। ସତରେ ଯେମିତି ଚେନ୍ ଛିଣ୍ଡେଇକି ଦୌଡ଼ିବ। ଦେଖନ୍ତୁ, ଦୌଡ଼ିଲା, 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 ଦୌଡ଼ିଲା। ଦେଖନ୍ତୁ କେମିତି ଦୌଡ଼ା ଦୌଡ଼ିବ ସେଇକା। ଦେଖନ୍ତୁ ତ, ଏଇଠିକି ଲୋକଙ୍କୁ ଦେଖିଲା ବେଳେ ଝାଡ଼ା ବନ୍ଦ ହେଇଗଲା ତାର। ଏଇ ହେଲା କାମ। ଦେଖନ୍ତୁ, ସେ ଅନଉଛି ସେଠି କ'ଣ କରୁଛନ୍ତି ସେପଟ ଘର। ଦେଖୁନ, କ'ଣ ଗୋଟେ ଧଇଲା, ଧଇଲା, ଦେଖ, ଚାହାନ୍ତୁ, ଚାହାନ୍ତୁ, କ'ଣ ଗୋଟେ ଧଇଲା। ଦେଖ, ଦୌଡ଼ିଲା, ଦୌଡ଼ିଲା ସିଏ କ'ଣ ଗୋଟେ। ଏଇଠି ଆମ ଧାନ ଆସିକି ପଡ଼ିଛି। ଯେହେତୁ ଆମ ଖଳା ବନ୍ଦ, ଏ ଧାନ ଗୁଡ଼ା ବହୁତ ଖରାପ ହେଇଯାଇଥିଲା, ସେଇଥିପାଇଁ ଏ ଧାନ ଗୁଡ଼ା ଏଠି ଆସି ପଡ଼ିଛି। କ'ଣ କରାଯିବ? ରାସ୍ତାରେ ନ ପକେଇଲେ ଆଉ ବାଟ ନାହିଁ ନା ଆମର। ଏପଟେ ବି ଧାନ ଯାଇକି ଖଳାରେ ପଡ଼ିବା ସମ୍ଭବପର ନୁହେଁ। ଏପଟେ ଗୋଟେ ବାଟ ଅଛି, କିନ୍ତୁ ଏପଟେ ଯାଇବା ସମ୍ଭବପର ନୁହେଁ। ଦେଖନ୍ତୁ, ଆମ ଲୁସି ସେଠି ଖରା ଖାଇଲାଣି। ଲୁସି, ଦେଖନ୍ତୁ ସେ କେମିତି ହେଉଛି ସେଠି ନାଟକ। ଏ ଲୁସି, ସେ କ'ଣ ହେଉଛି? ଚୋବେଇ ପକଉଛି ସତରେ, ଯେମିତି 5 ବର୍ଷ ହେଲାଣି ସେ ଖାଇନି, ସେମିତି ରୋଲ କରୁଛି ସିଏ। ଦେଖୁନାହାନ୍ତି, ଚାହୁଁନାହାନ୍ତି, ସେ ସେଠି ଅଟକିବନି କି ଆଡ଼େ ବି ଆସିବନି। କ'ଣ ଗୋଟେ ପାଟିରେ ପୁରେଇ ଦେଇଛି, କ'ଣ ଖାଇ ଦେଇଛି ଯେ ମୋ ଭଉଣୀ ତା ମୁହଁରୁ କାଢ଼ୁଛି ଏଇଠି। ଦେଖନ୍ତୁ, ମୋ ଭଉଣୀ ତା ପାଟି ଭିତରେ ହାତ ପୁରେଇକି ଚୁଇଁଗମ୍ ଖାଇଛି। ଦେଖନ୍ତୁ, କାଢ଼ିଲା, ତଣ୍ଟି ଭିତରକୁ ପଶିଗଲାଣି। ଚୁଇଁଗମ୍ ଖାଇ ଦେଇଥିଲା। ଦେଖନ୍ତୁ, ପୁଣି ଖାଇଦେଲା, ପୁଣି ଖାଇଦେଲା ସେ, ପୁଣି ଖାଇଦେଲା। ଦେଖନ୍ତୁ ଲୁସି, ସେ କ'ଣ ହେଉଛି? ଲୁସି, ସେ କ'ଣ ହେଉଛି? ଲୁସି କାଢ଼ିଦେଲାଣି ପେ, କାଢ଼ି ଦେଇ ସାରିଲାଣି ତୋ ଗୋଡ଼ ତଳେ। ଦେଖନ୍ତୁ, ଚଢ଼ି ଚଢ଼ି ମୋ ଉପରେ ଆସିଲା। ଇଏ ଗୋଟେ ମୋର ଭାଇ, ଦେଖୁନାହାନ୍ତି କେମିତି ହେଉଛି ସେ। ମାଙ୍କଡ଼ କାହିଁ ସେମିତି ଆଦି ହଉଛୁ?
ମୁଁ ଗୋଟେ କୁକୁର ଆଣ୍ଡ ମୋ ଭଉଣୀ ବି କୁକୁର ଗୋଟେ।
ହଁ, ଭଉଣୀ ତ କୁକୁର ମାନେ ହୁଅନ୍ତି।
ଆଉ ମୋର ଗୋଟେ ଭଉଣୀ ଅଛି, ସେଇଠି ସେ ଚାଲିକି ଆସୁଛି।
ତୋ ଭଉଣୀ ନା କ'ଣ? ଆଚ୍ଛା।
ତା ନାଁ ବି କୁକୁରୁଣୀ।
କୁନି କଣ କହୁଛି ଆଦି ଦେଖେ। ଏ ଦେଖ, ମୋ ନାଁ ହେଲା କୁକୁର, ମୋ ଭଉଣୀ ମାନେ ହେଲେ କୁକୁର। ସେ ଭଉଣୀଟା ଚାଲି ଚାଲି ତା ସିଏ ବି କୁକୁର।
ଭଲ ମା, ସିଏ ମୋ ଭଲ ମା। ଆଉ ସିଏ କିଏ ଗୋଟେ ପିଲାମାନେ ଗଲେ, ସେଗୁଡ଼ା ସବୁ ଠେକୁଆ ମାନେ ଗଲେ। ଆଉ ଗୋଟେ ମୋ ଭାଇ ଅଛି, ସିଏ ବି ଗୋଟେ କୁକୁର।
ଏ କହୁଛି ମୋ ଭାଇ ବି ଗୋଟେ ଅଛି, ସିଏ ବି ଗୋଟେ କୁକୁର।
ତାପରେ ମୁଁ ଟିକେ ହୁଏ ଟିକେ।
କଣ ହୁଅ? କଣ ହଉ?
କୁକୁର ଭଳିଆ ଟିକେ ଆକ୍ଟିଂ କରେ।
କାହିଁକି? ତୁ ତ ମଣିଷଟା, କୁକୁର କାହିଁ? ତୁ ତ ମଣିଷଟା, କୁକୁର ବାଗିଆ କାହିଁ ଆକ୍ଟିଂ କରୁ? ତୋତେ କିଏ କହେ?
ମୁଁ ଏ କୁସୁମ ଫୁଲ
ଏଠି ବି ପୁଳାଏ ଖଣ୍ଡେ କୁସୁମ ଲାଗିଛି। ଏଠି ଗୋଟେ ଖୁଡ଼ି ଲଗେଇଛନ୍ତି କୁସୁମ ଫୁଲ।
ନା, ତାଙ୍କର କିଏ ବୋର୍ଡ ଲାଗିଛି, ତାଙ୍କୁ ମୁଁ ଚିହ୍ନିନି। ଆଉ
ତତେ ମୁଁ ସେ କଥା ପଚାରୁଛି, ତୁ କୁଆଡ଼େ ଯାଇଥିଲୁ କହ।
ମୁଁ ଯାଇଥିଲି ପାଠ ପଢିବା।
ପାଠ ପଢ଼ିକି ଆସିକି ମାମଲତି କାହିଁ କରୁ, ସେଇଟା କହ।
ମାମଲତି is my favourite.
ଆଉ ଘରକୁ ଯାଉନୁ?
କାଇଁ ଘରକୁ ଯିବି କଥାରେ?
ଦେଖନ୍ତୁ, ଇଏ ମୁଁ ବଡ଼, ସିଏ ସାନ, ସିଏ କିନ୍ତୁ ମୋ କଥା ମାନିବାରେ ମାଷ୍ଟର।
ବଢ଼ିଆ ନା, କଥା ମାନିଲେ ଭଲ।
ଯା ଘରକୁ ନେଇକି କାକିକି ଦବୁ।
ମୁଁ ଯିବିନି।
ନ ଯା, ମୁଁ ଯାଉଛି। କାଉଁଲିଲ ଆଦି, ସେଗୁଡ଼ା ଚେପା ହେଇଯିବ, ତାର ଜୀବନ ନାହିଁ।
ବାବାରେ ବାବାରେ, କି ଚପ୍ ଚପ୍।
କେମିତି କରିଛି, ଗଲା ଗଲା ଗଲା। ଗଳିଲା, ଦେଖିଲି, ମୁଁ କହୁଛି ଆଦି ଦେଖ, ଫୋପାଡ଼ି ଦେଲା ସିଏ। ମୁଁ ଯା ମାମାକୁ ଦବୁ, ମ ଠୋ ଠୋ ପକେଇବି ନହେଲେ।
ଆଜି ଆଜ୍ଞା ଆଜି କଣ ହବ? ବିରିୟାନୀ ପଶିବ କି କଣ ହବ ଜାଣିନି।
ବିରିୟାନୀ ସବୁ ଚାହା ପିଇବା କପରେ ପଶେ, ମୂର୍ଖ।
ଆଉ ଏଇଟା କଣ କଫି ହବ?
କେଜାଣି, ମୁଁ କେମିତି କହିବି? ତୁ ଏବେ କୁଆଡ଼େ ଯିବୁ? ହଁ, ଯାଉଛି।
ମୁଁ କୁଆଡ଼େ ଯିବିନି, ଘରେ ବସି ତାଲା ପକେଇକି ବସିବି। ତାପରେ ମୋର ସାଙ୍ଗ ଆସୁ।
ତାହେଲେ ମୁଁ ଚୋରମାନଙ୍କୁ ଏବେ ଫୋନ୍ କରି ଡାକୁଛି, ତମେ ମାନେ ଆସ, ଆଦି କିଡ଼ନାପ୍ କରିକି ଚୋରି କର।
ଆଉ ମୋର ଗୋଟେ ସାଙ୍ଗ ଅଛି, ତା ସହିତ ଏବେ ରାଣ୍ଡରେ ଖେଳିବି।
ହଉ, ଠିକ୍ ଅଛି, ହଉ।
ଆଉ ତାପରେ ଆଜ୍ଞା ମୁଁ କଣ କରିବି ମୁଁ ବି ଜାଣିନି।
ହଉ, ଠିକ୍ ଅଛି, ମୁଁ ରଖୁଛି, ମୁଁ ଯାଉଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। ଆପଣଙ୍କ ପାଖରେ ମୋର ସବୁଦିନ ବ୍ଲଗ୍ ପହଞ୍ଚିଯିବ।